ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍‌ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ନାଇଟ୍‌ରେ ଭେଜ୍ ବିରିୟାନୀ ବନାଉଛି। ଭେଜ୍ ବିରିୟାନୀ ପାଇଁ ମୁଁ ଝୁଡ଼ୁଙ୍ଗ, ଗ୍ରୀନ୍ ମଟର, ଗାଜର, ବିଟ୍ସ, ଫୁଲକୋବି, କ୍ୟାପ୍ସିକମ୍ କାଟିକି ରଖିଦେଇଥିଲି ଆଗ। ତାପରେ ସବୁ ପରିବା ଗୋଟେ ଜାଗାରେ ଓ ପନିର ଗୋଟେ ଜାଗାରେ ତାକୁ ମୁଁ ମ୍ୟାରିନେଟ୍ କରିଦେବି ଦୁଇଟାଯାକ। ସେଥିରେ ମୁଁ ଲୁଣ, ହଳଦୀ, କାଶ୍ମୀରୀ ଲଙ୍କାଗୁଣ୍ଡ ଓ ପିଆଜ ରସୁଣର ବଟା ଆଉ କିଛି ଦହି ଆଉ ପୋଦିନା ପତ୍ର ଦେଇ ତାକୁ ମୁଁ ଦୁଇଟାଯାକ ଭଲରେ ମ୍ୟାରିନେଟ୍ କରିଦେଇ ସାଇଡ଼୍ କରି ରଖିଦେଲି। ଭଲରେ ଗୋଳେଇକି ତାକୁ ମ୍ୟାରିନେଟ୍ କରିବେ, କାହିଁକିନା ସବୁ ପରିବାରେ ଯେମିତି ମସଲା ଗୁଡ଼ା ମିଶିବ। ଏପଟେ ମୁଁ ପାଣି ବସେଇ, ପାଣି ଗରମ ହେଲା ପରେ ତେଲ, ଲୁଣ ଓ ଗୋଟା ମସଲା ସେଥିରେ ପକାଇଦେଲି। ପନିରକି ଭାଜିଦେଲି। ଏପଟେ ମୁଁ ଦହି ସାମ୍ବର ପ୍ରସ୍ତୁତ କଲି। ଦହି ସାମ୍ବର ମୁଁ ଦହି, ଲୁଣ ଓ ବିଟ୍ ଲୁଣ ଆଉ ପିଆଜ ଆଉ ପୋଦିନା ପତ୍ର ଦେଇଦେଲି ଆଉ ଜଲଜିରା ଟିକେ ଦେଇଦେଲି ହାଲକା। ପନିର ଭାଜି ସାରିଲା ପରେ ମୁଁ ମ୍ୟାରିନେଟ୍ କରି ରଖିଥିବା ପରିବାକୁ ଦେଇଦେଲି। ସେଥିରେ କିଛି ବିରିୟାନୀ ମସଲା ଦେଲି। ପରିବା ସବୁ ଭଲରେ ଭାଜିଦେବା, ଯେମିତି ପୁରା ଭଲରେ ସିଝିଯିବ ପରିବା। ଲୁଣ ଆଉ ଟିକେ ଦେଇଦେବା ତା ଉପରେ। ଲୁଣ ମୁଁ ମିକ୍ସ କଲାବେଳେ ଦେଇଥିଲି, ଆଉ ଟିକେ ଦେଇଦେଲି। ତାପରେ ଏବେ ଆମେ ରାଇସ୍ ପକେଇଦେଲି। ଭାତ ଆମର ହେଇଗଲା। ଯେଉଁ ସବୁ ପରିବା ସିଝି ଯାଇଥିଲା, ତା ଉପରେ ବିରିୟାନୀ ଚାଉଳକୁ ଦେଇ ଅଳ୍ପ ଲେମ୍ବୁ କାଟିକିରି ମୁଁ ଦେଇଦେଲି ସଜେଇ। ତାପରେ ଗୁଆ ଘିଅ ତା ଉପରେ ଦେଇ ଘୋଡ଼େଇ ଦେବା 10 ମିନିଟ୍ ପାଇଁ। ଏବେ ବିରିୟାନୀ ଆମର ପ୍ରସ୍ତୁତ ହେଇଗଲା, ଖାଇବା। ଦେଖନ୍ତୁ କେମିତି ହେଇଛି। ଆମେ ବି ବସିଲୁ ଖାଇବା ପାଇଁ। ସାଙ୍ଗ କହୁଛି ଟେଷ୍ଟି, ବହୁତ ଟେଷ୍ଟି ହେଇଛି। ଦେଖନ୍ତୁ, ମୋତେ ବି ଖାଇବା ସରିଲା, ଆମେ ରହିଲୁ।